ରାଉରକେଲା କଂଗ୍ରେସ୍ ତରଫନୁ ଷ୍ଟେସନ୍ ମେନେଜର ଆଜ୍ଞାକୁ ଗୋଟେ ଦାବି ପତ୍ର ଦିଆଯାଇଥିଲା। ଏ ଦାବି ପତ୍ର ନେ ସେମାନେ କାଣା କହିଛନ୍ ଦେଖୁନ୍ ଏ ଭିଡିଓ ନେ। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମର ଆଗରୁ ଯେଉଁ ରେଲବାଇ କର୍ତ୍ତୃପକ୍ଷ ସିନିୟର ସିଟିଜେନ୍ ମାନଙ୍କର ଯେଉଁ ସବସିଡ଼ି ଥିଲା, ସେ ସବସିଡ଼ି ବର୍ତ୍ତମାନ ସେ ଉଠେଇ ଦେଇଛନ୍ତି। ବର୍ତ୍ତମାନ ଫୁଲ୍ ପଇସା ନେଉଛନ୍ତି। ବର୍ତ୍ତମାନ ସିନିୟର ସିଟିଜେନ୍ ମାନେ ଅତି ଗରିବରୁ ଗରିବ, ସେମାନେ ବଡ଼ ହଇରାଣ ହେଉଛନ୍ତି। ଅତ୍ୟଧିକ ପଇସା ନିଆଯାଉଛି। ଆଗରୁ ସବସିଡ଼ି ଦିଆହେଉଥିଲା, ରିହାତି ଦିଆହେଉଥିଲା, ବର୍ତ୍ତମାନ ଆଉ ସେ ରିହାତି ଦିଆହେଉନି। ଲୋକ ଅତି ବ୍ୟସ୍ତ ହୋଇପଡ଼ିଲେଣି। ଫୁଲ୍ ପଇସା ଦେଇକି ଯିବାର କାହାରି ଆଉ ସକ୍ଷମ ନାହିଁ, ଆମର ଯେଉଁ ବରିଷ୍ଠ ନାଗରିକମାନଙ୍କର। ଆମେ ଅନୁରୋଧ କରୁଛୁ, ତାଙ୍କୁ ରିକ୍ୱେଷ୍ଟ କରୁଛୁ, ସେ ଆମର ଯେଉଁ ବରିଷ୍ଠ ନାଗରିକଙ୍କର ଯେଉଁ ସବସିଡ଼ି ମିଳିବା କଥା, ଯେଉଁ ରିହାତି ମିଳିବା କଥା, ଯେମିତି ଚାଲିଥିଲା ଆଗରୁ ସେମିତି ଚାଲୁ।
ସିନିୟର ସିଟିଜେନ୍ ମାନଙ୍କୁ ଆମର ରେଲୱେ ସରକାର ଯେଉଁଟା କରିଛନ୍ତି ଯେ 100ରୁ 40% ପୁରୁଷମାନଙ୍କୁ ଛାଡ଼ ଥିଲା ଆଉ ମହିଳାମାନଙ୍କୁ 50% 100ରୁ ଛାଡ଼ ଥିଲା। ବର୍ତ୍ତମାନ କରୋନା ମହାମାରୀ ଆସିବା ଦିନଠାରୁ ସେମାନଙ୍କ ଠାରେ ଏଇଟା କିନ୍ତୁ ଲାଗୁ, ଯେଉଁ ଛାଡ଼ ଥିଲା ତାକୁ ଲାଗୁ କରାଯାଇଛି। ଆମର ଏଠାରେ ଦାବି, ତୁରନ୍ତ ତାକୁ ଛାଡ଼ କରନ୍ତୁ। ଯଦି ଛାଡ଼ ନ କରିବେ, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ, ଆମ ଜିଲ୍ଲା କଂଗ୍ରେସ ଆନ୍ଦୋଳନକୁ ଓହ୍ଲେଇବ।
ଯାତ୍ରୀ ଭଡ଼ାରେ ଯେଉଁ ରିହାତି ଦିଆଯାଉଥିଲା, ମହିଳାମାନଙ୍କ କ୍ଷେତ୍ରରେ 50%, ପୁରୁଷମାନଙ୍କ କ୍ଷେତ୍ରରେ 40%, ଗତ ଲକଡାଉନ୍ ପିରିୟଡ଼ ଠାରୁ ତାକୁ ବନ୍ଦ କରିଦିଆଯାଇଛି। ଲକଡାଉନ୍ ସମୟରେ ବରିଷ୍ଠ ନାଗରିକମାନଙ୍କୁ ନିରୁତ୍ସାହିତ କରିବା ପାଇଁ ଏ ଯେଉଁ ଭଡ଼ା ବୃଦ୍ଧି, ଏ ଯେଉଁ ରିହାତି ବ୍ୟବସ୍ଥା ପ୍ରତ୍ୟାହାର କରାଯାଇଥିଲା ବୋଲି କୁହାଯାଉଥିଲା। କିନ୍ତୁ ଆଜି ଲକଡାଉନ୍ ହଟିଛି, ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇଛି ଏବଂ ବରିଷ୍ଠ ନାଗରିକମାନେ ମଧ୍ୟ ସମସ୍ତେ ଯିବା ଆସିବା କରୁଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ବରିଷ୍ଠ ନାଗରିକମାନଙ୍କୁ ଯେଉଁ ରିହାତି ମିଳୁଥିଲା ଭଡ଼ାରେ, ଏପର୍ଯ୍ୟନ୍ତ ଦିଆଯାଉ ନାହିଁ। ଆମେ ଆଶା କରୁଛୁ ରେଳବାଇ କର୍ତ୍ତୃପକ୍ଷ ତୁରନ୍ତ ଏହା ଉପରେ ବିଚାର କରିବେ ଏବଂ ବରିଷ୍ଠ ନାଗରିକମାନଙ୍କୁ ପୂର୍ବପରି ଯେଉଁ ରିହାତି ମିଳୁଥିଲା ଭଡ଼ାରେ ତାକୁ ଲାଗୁ କରିବେ। ତା ସହିତ ଏଇ ଯେଉଁ ପାସେଞ୍ଜର ଟ୍ରେନ୍ରୁ ଏକ୍ସପ୍ରେସ୍ ଟ୍ରେନ୍ର ଯାତ୍ରୀ ଭଡ଼ା ଆଦାୟ କରୁଛନ୍ତି, ତାକୁ ବନ୍ଦ କରିବେ।
ସେମାନେ କହିଛନ୍ ଯେ ରାଉରକେଲାନ ସିନିୟର ସିଟିଜେନ୍ ମାନଙ୍କୁ ଯେନ୍ ରିହାତି ଦିଆଯାଉଥିଲା, ରିହାତି ନାଇଁ ମିଲୁଛି। ଏଥିଲାଗି ସେମାନେ ଦାବି କରୁଛନ୍ ଯେ ରିହାତି ମିଲୁ। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।